ଗୋଟିଏ କୂଅ ଭିତରେ ଗୋଟିଏ ବେଙ୍ଗଟିଏ ବାସ କରୁଥିଲା। ସେ କୂଅକୁ ସେ ତାର ଦୁନିଆ ବୋଲି ଭାବୁଥିଲା। ସେ ଭାବୁଥିଲା ଯେ ଇଏ କୂଅଠାରୁ ସଂସାରରେ ଆଉ କିଛି ହେଲେ ବଡ଼ ନାହିଁ। ଦିନେ ସେ କୂଅକୁ ଗୋଟିଏ ମାଛଟିଏ ଆସିଲା। ବେଙ୍ଗ ଦେଖି ତାକୁ ପଚାରିଲା, ଆରେ ତୁ କିଏ, କେଉଁଠି ଆସିଲୁ? ମାଛ କହିଲା, ମୁଁ ସମୁଦ୍ରରୁ ଆସିଛି। ସମୁଦ୍ର ନାଁ ଶୁଣି ବେଙ୍ଗ ପଚାରିଲା, ସମୁଦ୍ର ସେଇଟା କ'ଣ? ମାଛ କହିଲା, ସମୁଦ୍ର ହେଉଛି ଏକ ପାଣିର ବିଶାଳ ଭଣ୍ଡାର, ଯେଉଁଥିରେ ବହୁତ ପାଣି ଥାଏ। ମାଛର କଥା ଶୁଣି ବେଙ୍ଗ ଟିକେ ଡିଆଁଚିରା ମାରିଦେଲା ଆଉ କହିଲା, କ'ଣ ଆଠାରୁ ବି ଅଧିକ ପାଣି ଅଛି? ମାଛ କହିଲା, ହଁ ଭାଇ, ସେଥିରେ ବହୁତ ପାଣି ଅଛି। ଆଉ ଏତେ ପାଣି ଅଛି ଯେ ପାଣିର କଳ୍ପନା କରିହେବନି। ଯୁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ମାଛର କଥା ଶୁଣି ବେଙ୍ଗ ଆଉ ଟିକେ ଗଭୀର ଡିଆଁ ମାରି ପୁଣି ଆସି କହିଲା, କ'ଣ ଆଠାରୁ ବି ଅଧିକ ପାଣି ଅଛି? ମାଛ କହିଲା, ହଁ ଭାଇ, ବହୁତ ପାଣି ଅଛି। ଏତେ ପାଣି ଅଛି ଯେ ଏ କୂଅ ଭଳିଆ ଲକ୍ଷ ଲକ୍ଷ କୂଅ ତା ଭିତରେ ବୁଡ଼ିଯିବ। ମାଛର କଥା ଶୁଣି ବେଙ୍ଗ କହିଲା, ମାଛ ଭାଇ, ତୁ ମିଛ କହୁଛୁ। ଏ କୂଅଠାରୁ କ'ଣ ଦୁନିଆରେ ଆଉ ବଡ଼ ଜିନିଷ କିଛି ଅଛି? ମାଛ କହିଲା, ଠିକ୍ ଅଛି ବେଙ୍ଗ ଭାଇ, ତତେ ଯଦି ବିଶ୍ୱାସ ନ ହେଉଛି ଥରେ ଚାଲିକି ମୋ ସାଙ୍ଗରେ ଦେଖ ସମୁଦ୍ର କେତେ ବଡ଼। ଯଦି ସମୁଦ୍ର କୂଅଠାରୁ ବଡ଼ ନ ହେଇଥିବ ତେବେ ତ କୂଅ ଅଛି, ତୁ ପୁଣି ଫେରି ଆସିବୁ। ତେଣୁ ଶେଷରେ ମାଛ କଥାରେ ବେଙ୍ଗ ରାଜି ହେଲା ଆଉ ତା ସାଙ୍ଗରେ ଚାଲିଲା ସମୁଦ୍ରକୁ। ଆଉ ସେଠାରେ ଯାଇ ସମୁଦ୍ରକୁ ଦେଖି କହିଲା, ଆରେ ବାহ, ଏ ତ ସତରେ ବହୁତ ବଡ଼, ଏଥିରେ ବହୁତ ପାଣି ଅଛି। ମୁଁ ଏବେ ଯେତେ ଚାହିଁବି ସେତେ ଡିଆଁ ମାରିପାରିବି। ଧନ୍ୟବାଦ ମାଛ ଭାଇ, ତୁ ମୋତେ ଏକ ନୂଆ ଜୀବନ ଦେଇଥିବାରୁ, ନହେଲେ ମୋର ସାରା ଜୀବନ ସେ କୂଅ ଭିତରେ କଟିଯାଇଥାନ୍ତା। ଠିକ୍ ସେମିତି ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଭାବନା ଯେଉଁଠି ଆରମ୍ଭ ହୁଏ ସେଇଠି ହିଁ ଶେଷ ହୋଇଯାଏ। ସେଥିପାଇଁ 90% ଯୁବକ ଯୁବତୀ ତାଙ୍କର କ୍ୟାରିୟର ପାଇଁ କେବଳ ସରକାରୀ ଚାକିରି ପଛରେ ଧାଇଁଥାନ୍ତି। ଆଉ ଯଦି କେହି ତାଙ୍କୁ ନୂଆ ଅପରଚ୍ୟୁନିଟି ବିଷୟରେ କହେ, ତେବେ ସେମାନେ କୁହନ୍ତି ଯେ ସରକାରୀ ଚାକିରି ଠାରୁ କ'ଣ ଆଉ କିଛି ବଡ଼ ଜିନିଷ ଅଛି? ଆଉ ଠିକ୍ ସେମାନେ ଏ ବେଙ୍ଗ ଭଳି ହୋଇଯାଆନ୍ତି। ଯଦି ଭିଡ଼ିଓରୁ ଆପଣଙ୍କୁ କିଛି ମେସେଜ ମିଳିଥାଏ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।